କର୍ଣ୍ଣାଟକ କଂଗ୍ରେସରେ ଘନେଇଲା ସଙ୍କଟ, ଦିଲ୍ଲୀରେ ତୀବ୍ର ହେଲା ଲଢ଼େଇ। କର୍ଣ୍ଣାଟକ କଂଗ୍ରେସରେ ବଢ଼ିଲା କ୍ଷମତା ଲଢ଼େଇ। ଦିଲ୍ଲୀରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସମର୍ଥକ 2.5 ବର୍ଷିଆ ମୁଖ୍ୟମନ୍ତ୍ରୀ ପଦ ଭାଗବଣ୍ଟା ଚୁକ୍ତିକୁ ପାଳନ କରିବାକୁ ଦାବି କରୁଛନ୍ତି। କଂଗ୍ରେସର ବିଧାନସଭା ନିର୍ବାଚନ ବିଜୟ ପରେ ହାଇକମାଣ୍ଡଙ୍କ ମଧ୍ୟସ୍ଥତାରେ କ୍ଷମତା ବଣ୍ଟନ ନେଇ ହୋଇଥିବା ଅଘୋଷିତ ଚୁକ୍ତି ମଧ୍ୟରେ ସିଦ୍ଧରାମୈୟା ମୁଖ୍ୟମନ୍ତ୍ରୀ ଏବଂ ଶିବକୁମାର ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। ଗତକାଲି ଶିବକୁମାରଙ୍କ ଗୋଷ୍ଠୀର ଜଣେ ମନ୍ତ୍ରୀ ଏବଂ 10-15 ଜଣ ବିଧାୟକ ଦିଲ୍ଲୀରେ ପହଞ୍ଚି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। ସେମାନେ କ୍ଷମତା ହସ୍ତାନ୍ତର ପାଇଁ ଚାପ ପକାଇଛନ୍ତି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରି ଡିକେ ଶିବକୁମାରଙ୍କ ଅଧିକ ସହଯୋଗୀଙ୍କୁ ସାମିଲ କରିବାକୁ ଦାବି କରିଛନ୍ତି। ଶକ୍ତି ପ୍ରଦର୍ଶନ ସ୍ୱରୂପ ଆଉ 12 ଜଣ ବିଧାୟକ ମଧ୍ୟ ଏଥିରେ ଯୋଗଦେବାକୁ ପ୍ରସ୍ତୁତ ଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କ ଗୋଷ୍ଠୀ ଏହାକୁ ବିରୋଧ କରୁଛନ୍ତି। କ୍ଷମତା ବଣ୍ଟନକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହୋଇନାହିଁ, କିନ୍ତୁ ଏହି ଗୋଷ୍ଠୀ କନ୍ଦଳ ଯୋଗୁଁ ଶାସନ ବ୍ୟବସ୍ଥା ଠପ୍ ହୋଇଯାଇଛି। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଇଏ କ୍ଷମତା ଲଢ଼େଇ, କ୍ଷମତାକୁ ନେଇ କନ୍ଦଳ ଆରମ୍ଭ ହୋଇଛି କର୍ଣ୍ଣାଟକ କଂଗ୍ରେସରେ।
ଦେଖନ୍ତୁ ସୁନିତା, ଦିନେଶ ଗୁଲିଗୌଡ଼ା, ରବି ଗାନିଗା, ଗୁବ୍ବି ୱାସୁ, ଏ ଶିବନ୍ନା, ଏନ୍ ଶ୍ରୀନିବାସନ, ଇକବାଲ ହୁସେନ, କେ ରଙ୍ଗନାଥ, ଏସ୍ ବାସବରାଜ, ବାଲାକୃଷ୍ଣ, ଏଇ 10 ଜଣ ଏମ୍ଏଲ୍ଏ ଏବଂ ଆଙ୍କ ସାଙ୍ଗରେ ଆଉ 5 ଜଣ ଏମ୍ଏଲ୍ଏ ଗତକାଲି ରାତିରେ ବାଙ୍ଗାଲୋରରୁ ଆସି ନିଶ୍ଚିତ ଭାବରେ କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖର୍ଗେଙ୍କୁ ଭେଟିଛନ୍ତି ତାଙ୍କ ବାସଭବନରେ। ମାନେ ଭେଟିବାକୁ ଯିବା ପୂର୍ବରୁ ଟିକେ ସିକ୍ୟୁରିଟି କାରଣରୁ ଟିକେ ଡିଲେ ହେଲା, କାରଣ ସମସ୍ତଙ୍କ ନାଁ ଦିଆଯାଇନଥିଲା। ତ ଏମାନେ ଭେଟିକିରି କହିଛନ୍ତି ଯେ ଆଜି ହେଉଛି ଗୋଟେ ଶୁଭ ଦିନ। ଆଜି ଶୁଭ ଦିନରେ 2.5 ବର୍ଷ ପୁରା କରିଛି କର୍ଣ୍ଣାଟକରେ କଂଗ୍ରେସ ସରକାର। ଯେଉଁଭଳି ଭାବରେ ପ୍ରମିସ୍ କରାଯାଇଥିଲା, ଡି କେ ଶିବକୁମାର, ଯିଏକି ବର୍ତ୍ତମାନ ଅଛନ୍ତି PCC president, Karnataka PCC president, ତାଙ୍କୁ ଚିଫ୍ ମିନିଷ୍ଟର କରାଯାଉ। ମୁଁ ଆପଣଙ୍କୁ କହି ରଖେ, ଜଣେ ଏମ୍ଏଲ୍ଏ ଦିନେଶ ଗୁଲିଗୌଡ଼ା କହୁଛନ୍ତି ଯେ ଆମେ ଏଠିକି ସୁନା କିମ୍ବା ଡାଇମଣ୍ଡ ନେବାକୁ ଆସିନୁ, ଆମେ ଏଠିକି ଆସିଛୁ ଡି କେ ଶିବକୁମାରକୁ ଚିଫ୍ ମିନିଷ୍ଟର କରାଇବା ପାଇଁ। ସେକଡ଼େ ଡି କେ ଶିବକୁମାର କହିଛନ୍ତି ଯେ ମୋର ବର୍ତ୍ତମାନ ସମସ୍ତ ପ୍ରକାରର ସମର୍ଥନ ରହିଛି, ମୋର ଅସୁସ୍ଥତା କାରଣ ଯୋଗୁଁ ମୁଁ ଏ ବିଷୟରେ କିଛି ଜାଣିନି, କିନ୍ତୁ ଏଇ ଯେଉଁ ନଭେମ୍ବର ରିଭଲ୍ୟୁସନ୍ କଥା କୁହାଯାଉଛି, ସେଟାକୁ ନିଶ୍ଚିତ ଭାବରେ ମେଡ଼ିଆର କ୍ରିଏସନ୍ ବୋଲି କୁହାଯାଇଛି। ତାପରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଆଉ ଜଣେ କହିଛନ୍ତି ଯେ ଏଟା କ୍ରାନ୍ତି ନୁହଁ, ଏଟା ହେଉଛି ଗୋଟେ ଭ୍ରାନ୍ତି। କର୍ଣ୍ଣାଟକ ସରକାରରେ ଯେଉଁ ରହିଛି, ଯେଉଁ ଅହିନ୍ଦା ଭୋଟର୍ସ ମାନେ ଅଛନ୍ତି, ଅହିନ୍ଦା ଭୋଟ ପାଇକିରି ଯେଉଁ ଏମ୍ଏଲ୍ଏ ମାନେ ଜିତିଛନ୍ତି ସିଦ୍ଧରାମୟାଙ୍କର ସପୋର୍ଟର, ସେମାନେ କହୁଛନ୍ତି ଯେ ନାଇଁ, ସିଦ୍ଧରାମୟା କଣ୍ଟିନ୍ୟୁ କରିବା କଥା। କିନ୍ତୁ ସୁନିତା, ମୁଁ ଆପଣଙ୍କୁ କହି ରଖେ, ସିଦ୍ଧରାମୟା କାଲି ତାଙ୍କର ମୈସୁର ଭିଜିଟ୍ ଯିବାର ଥିଲା, ସେ ଭିଜିଟ୍କୁ କ୍ୟାନସେଲ୍ କରିକିରି ବାଙ୍ଗାଲୋରରେ ଯେଉଁଭଳି ଭାବରେ ପଲିଟିକାଲ ଡେଭଲପମେଣ୍ଟ ନିଜ ପାର୍ଟି ଭିତରେ ହେଇଛି, ସେଟାକୁ ସେ ତାଙ୍କର ମୈସୁର ଯେଉଁ କ୍ୟାନସେଲ୍ କରିକିରି, ଭିଜିଟ୍ କ୍ୟାନସେଲ୍ କରିକିରି ସେ ବାଙ୍ଗାଲୋରରେ ଅଛନ୍ତି। ଏକଡ଼େ ଅଧିକ ସଂଖ୍ୟକ ଆହୁରି 15 ଜଣ ଏମ୍ଏଲ୍ଏ ସେମାନେ ଆଜି ଆସିକିରି ଦିଲ୍ଲୀ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। ମଲ୍ଲିକାର୍ଜୁନ ଖାର୍ଗେଙ୍କୁ ନିଶ୍ଚିତ ଭାବରେ ଭେଟିଛନ୍ତି। ଆପଣ ଜାଣିଥିବେ, ପାର୍ଟି ହାଇକମାଣ୍ଡର ବିହାରରେ ଯେଉଁଭଳି ଭାବରେ ହାର ହେଇଛି, ତାପରେ ଆଉ ଗୋଟେ ରିସ୍କ ସେ କର୍ଣ୍ଣାଟକରେ ନେବାକୁ ଚାହୁଁନାହାନ୍ତି। ସେକଡ଼େ ଡିକେ ଶିବକୁମାର ଅସୁସ୍ଥତା କାରଣରୁ ହଉ ବା କୌଣସି କାରଣରେ ବି ରହିଲେ ମଧ୍ୟ ସେ ଖୋଲାଖୋଲି ବର୍ତ୍ତମାନ କହୁନାହାନ୍ତି ଯେ ସେ ଚିଫ୍ ମିନିଷ୍ଟର ହେବାକୁ ଚାହୁଁଛନ୍ତି। ୟାରି ଭିତରେ ତାଙ୍କର ସମର୍ଥକ ଯେଉଁମାନେ ନିଶ୍ଚିତ ଭାବରେ କହୁଛନ୍ତି, ଆମେ ଏଠିକୁ ସୁନା ଡାଇମଣ୍ଡ ନେବାକୁ ଆସିନୁ, ଆମେ ଏଠିକି ଆସିଛୁ ଡି କେ ଶିବକୁମାରକୁ ଚିଫ୍ ମିନିଷ୍ଟର କରିବାକୁ। ସେକଡ଼େ ଅହିନ୍ଦା ଭୋଟର ଏବଂ ସିଦ୍ଧରାମୟାଙ୍କର ସପୋର୍ଟର ମାନେ କହୁଛନ୍ତି ନାଇଁ, ସିଦ୍ଧରାମୟା କଣ୍ଟିନ୍ୟୁ କରିବା କଥା। କର୍ଣ୍ଣାଟକ କଂଗ୍ରେସ ନିଶ୍ଚିତ ଭାବରେ କ୍ରାଇସିସରେ ଅଛି। ହାଲାକି ଯେତେବେଳେ ସିଦ୍ଧରାମୟା ଯେତେବେଳେ
ନିହାତି, ଯେମିତି ଆପଣ କହିଲେ, ଇଏ କ୍ରାଇସିସ୍ ସୃଷ୍ଟି ହୋଇଛି କର୍ଣ୍ଣାଟକ କଂଗ୍ରେସରେ ଏବଂ କ୍ଷମତା ଲଢ଼େଇ ବଢ଼ିଛି। ଦିଲ୍ଲୀରେ ଡିକେ ଶିବକୁମାରଙ୍କ ସମର୍ଥକ ପହଞ୍ଚିଛନ୍ତି ଏବଂ ଦାବି କରିଛନ୍ତି 2.5 ବର୍ଷିଆ ମୁଖ୍ୟମନ୍ତ୍ରୀ ପଦ ଭାଗବଣ୍ଟା ଚୁକ୍ତିକୁ ପାଳନ କରିବାକୁ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।